ସେମାନେ ଏ ଲୋକ କଲ୍ୟାଣକାରୀ ଯୋଜନାର ବିରୋଧୀ ବୋଲି ନିଜକୁ ଆଜି ପ୍ରମାଣିତ ସେମାନେ କଲେ ନିଜେ ନିଜେ। ଆଧାର କାର୍ଡ ଥିଲେ ଆଉ ଗୋଟିଏ କଥା, ଯେତେବେଳେ ନରେନ୍ଦ୍ର ମୋଦି ଦେଶରେ ଜନଧନ ଆକାଉଣ୍ଟ ଖୋଲିବାର ଯୋଜନା କଲେ, ଥଟ୍ଟା କରାଗଲା, କୁଆଡ଼େ ଗଲା ଜନଧନ ଆକାଉଣ୍ଟ, କ'ଣ ହବ ସେ ଜନଧନ ଆକାଉଣ୍ଟରେ? ଗରିବ ଲୋକମାନଙ୍କର ଜନଧନ ଆକାଉଣ୍ଟ ଖୋଲାଗଲା। ଯେତେବେଳେ ନୋଟବନ୍ଦୀ ହେଲା, ଧନୀ ଲୋକମାନେ ତାଙ୍କ ଡ୍ରାଇଭର, ଚପରାସି, ତାଙ୍କ ଘରେ କାମ କରୁଥିବା ଲୋକ, ତାଙ୍କ ଘରର ଘରୋଇ କର୍ମଚାରୀ, ମେଡ୍, ଏ ସମସ୍ତଙ୍କୁ ଖୋଜିଲେ ଯେ ଦିଦି, ତୋ ପାଖରେ ଯେଉଁ ଜନଧନ ଆକାଉଣ୍ଟ ଅଛି ସେଟା ଟିକେ ମୋତେ ଉଧାର ଦେଇଥା, ସେଥିରେ ମୁଁ ଟିକେ ମୋ ଟଙ୍କା ଯେଉଁଟା ଲୁଚେଇକି ରଖିଛି ମୁଁ ସେଟାକୁ ରଖିଦେବି। ସେତେବେଳେ ଜନଧନ ଆକାଉଣ୍ଟକୁ ଫାଇଦା ହେଇଥିଲା। ମୁଁ ତ ତାକୁ ଗୋଟେ ଲଘୁ ଛଳରେ କହୁଛି। ଆଜି ଜନଧନ ଆକାଉଣ୍ଟ ଯେଉଁମାନଙ୍କର ଥିଲା, ସେ ଆକାଉଣ୍ଟଟି ଏବେ କାମରେ ଆସିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାର କ୍ରିୟାନ୍ୱୟନ କଲା ବେଳେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ ଦୁଇଟି ଡକୁମେଣ୍ଟ, ମୁଁ ଏବେ କମନ ସର୍ଭିସ ସେଣ୍ଟର ବନ୍ଧୁମାନଙ୍କୁ ପଚାରୁଥିଲି, ଯଦି ଏ ଦୁଇଟି ଡକୁମେଣ୍ଟ ଆମ ହାତରେ ଅଛି, 5ରୁ 10 ମିନିଟ୍ ଭିତରେ ଆଜି ଏଇଠି ବୋଧେ ବି କାଉଣ୍ଟର ଖୋଲା ହେଇଛି, ଏଇଠି ମିଳିଲାନି କାହାକୁ? ସ୍ୱର୍ଣ୍ଣ ଦେଖିବା କାହାକୁ ମଗେଇଲ। ଯଦି କାହାକୁ ଏଇଠି କାର୍ଡ ମିଳି ସାରିଥିବଣି କିମ୍ବା ରେଜିଷ୍ଟ୍ରେସନ ହେଇସାରିଥିବଣି, ତାଙ୍କର କାହାଠୁ ଗୋଟିଏ ରେଜିଷ୍ଟ୍ରେସନ ହେଇଥିବା ଲୋକକୁ ଡାକିକି ଆଣ। ଏଇଠି ଆମେ ଏଠି ଉପସ୍ଥିତ ଥିବା ଶ୍ରମଜୀବୀ ବନ୍ଧୁମାନଙ୍କୁ ଆମେ ଟିକେ ତାର ଅନୁଭବ ଶୁଣେଇବା। 10 ମିନିଟରେ, 5ରୁ 10 ମିନିଟରେ ବିନା ପଇସାରେ, କୌଣସି ପଇସା ଲାଗିବ ନାହିଁ ରେଜିଷ୍ଟ୍ରେସନ ପାଇଁ। ଆମର ନିଜର ଯେଉଁଟା ଦେୟ ଅଛି, 18 ବର୍ଷ ହେଇଥିଲେ ସ୍ଲାବ ଅଛି, 18 ବର୍ଷ ହେଇଥିଲେ 55 ଟଙ୍କା, 40 ବର୍ଷ ହେଇଥିଲେ ଏଇଠି ଯେମିତି ଜଣେ କିଏ ସଞ୍ଜୟ କୁମାର ଜେନା ଭାଇ ଅଛନ୍ତି, ଯାହାଙ୍କୁ 72 ଟଙ୍କା ତାଙ୍କୁ ଦେୟ ଦେବା ପାଇଁ ପଡ଼ିଲା। ଲାବଣ୍ୟ ରେଖା ରାଉତ ଜଣେ କିଏ ଭଉଣୀ ଅଛନ୍ତି, ବୋଧହୁଏ ତାଙ୍କୁ 37 38 ବର୍ଷ ହେଇଥିବଣି, ତାଙ୍କୁ 190 ଟଙ୍କା ଦେବା ପାଇଁ ପଡ଼ିଛି। କରିବା ଦରକାର। ମୁଁ ରାଜ୍ୟ ସରକାରଙ୍କୁ ପୁନର୍ବାର ନିବେଦନ କରିବା ପାଇଁ ଚାହୁଁଛି, ରାଜନୀତି ତା ଜାଗାରେ ରହିବା ଉଚିତ। ଲୋକଙ୍କର କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କର ବି କିଛି ଦାୟିତ୍ୱ ଅଛି, ଭାରତ ସରକାରଙ୍କର ବି କିଛି ଦାୟିତ୍ୱ ଅଛି। ଆମେ ଏ ଦାୟିତ୍ୱକୁ ନ ଭୁଲିକି ଗରିବ ଲୋକମାନଙ୍କୁ ସର୍ବୋପରି ନର ସେବା ନାରାୟଣ ସେବା, ଏ କଥାକୁ ଏଇଠି ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ। ରାଜ୍ୟ ସରକାର ଯଦି ସହଯୋଗ କରୁଛି କରୁ, କେତେ ଦିନ ଆଉ ରହିବେ? ଅଳ୍ପ ଦିନ ତାଙ୍କର ସମୟ ଆଉ ରହିଲା, ସରକାର ପରିବର୍ତ୍ତନ ହେବ, ନୂଆ ସରକାର ଆସିଲେ ବାକି କାମ କରିବ। କିନ୍ତୁ ଯେଉଁମାନେ ରାଷ୍ଟ୍ରାୟତ୍ତ ସଂସ୍ଥା ଅଛନ୍ତି, କେନ୍ଦ୍ରୀୟ ଶ୍ରମ ସଂଗଠନର ବନ୍ଧୁମାନେ ଏଇଠି ଅଛନ୍ତି, ପବ୍ଲିକ ସେକ୍ଟର ଗୁଡ଼ିକ ମାଧ୍ୟମରେ ଯେଉଁ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନାରେ ସାମିଲ ହେବାର ଯୋଜନା ହେବା ଦରକାର।